ପିଲାମାନେ, ଆମର 2025 ମସିହାରେ +3 ଆଡମିଶନ ପାଇଁ ଯେଉଁ ପିଲାମାନେ ବି ଫର୍ମ ପକାଇଛନ୍ତି, ସେମାନେ ସମସ୍ତେ ଜାଣିବା ଦରକାର ଯେ ଆମର ଏଇ ବର୍ଷର +3 ଆଡମିଶନ ପାଇଁ ନୂଆ ନିୟମ କ'ଣ ରହିଛି। ଓକେ, ତ ବହୁତ ପ୍ରକାର କମେଣ୍ଟ ଆପଣ କରୁଛନ୍ତି, ଯେଉଁଥିରୁ କି ମୁଁ ସ୍ପଷ୍ଟ ଭାବରେ ଜାଣିପାରୁଛି ଯେ ଆପଣମାନଙ୍କ ମନରେ ବହୁତ କିଛି ସନ୍ଦେହ ରହିଛି, ଯେଉଁଟାକି +3 ଆଡମିଶନ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ତାହେଲେ ଆମେ ବର୍ତ୍ତମାନ ସବୁଗୁଡ଼ାକ ସନ୍ଦେହକୁ ଆମ ମନରୁ ଦୂର କରିବା। ତାରି ପାଇଁ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଥା ହେଲା, ପିଲାମାନେ ଭିଡ଼ିଓକୁ ଅଧାରୁ ବନ୍ଦ କରୁଛନ୍ତି, ଯାହାଫଳରେ ସେମାନେ ଶେଷରେ ମୁଁ କ'ଣ ଖବର ଦେଉଛି ସେଇଟା କିଛି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଆଉ ସେଇ କଥାକୁ କମେଣ୍ଟ ମାଧ୍ୟମରେ ପୁଣି ଥରେ ସେମାନେ ପ୍ରଶ୍ନ ହିସାବରେ ପଚାରୁଛନ୍ତି। ତ ଚାଲନ୍ତୁ ତାହେଲେ ସବୁଗୁଡ଼ାକ ସନ୍ଦେହ ଆଜି ଆମେ ଦୂର କରିଦେବା, ଯେଉଁଟାକି ଆମର ଏଇ ବର୍ଷ ମାନେ 2025 ମସିହାରେ ନୂଆ ନିୟମ ସବୁ ଆସିଛି +3 ଆଡମିଶନ ପାଇଁ। ଓକେ, ତ ଯିବା ଏବେ ଦେଖିବା। ତେବେ ଆଗକୁ ତ ଆମେ ଆସିଗଲେ, ଏବେ ଆମେ ନୂଆ ନିୟମ ଗୁଡ଼ାକ ଦେଖିବା। କିନ୍ତୁ ଏଠି ଆପଣମାନଙ୍କୁ କହିବି ଯେ ଆମର +3 ଆଡମିଶନ ପାଇଁ ଯେଉଁଟାକି ଲାଷ୍ଟ ଡେଟ୍ ରହିଥିଲା ଜୁନ୍ ମାସର 1 ତାରିଖ ଲାଷ୍ଟ ଡେଟ୍ ରହିଥିଲା, ବର୍ତ୍ତମାନ ସେ 1 ତାରିଖ ବଢ଼ିକି ଆମର ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆଉ ୟାରି ପାଇଁ ମୁଁ ଏ ଯେଉଁ ଏ ଭିଡ଼ିଓର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଛି ସେ ଭିଡ଼ିଓ, କିନ୍ତୁ କିଛି ପିଲା ମୋତେ କମେଣ୍ଟ କରିଛନ୍ତି ଯେ ଗୁଗୁଲରେ ତ ଆମକୁ 1 ଦେଖାଉଛି, ଆଉ ସତରେ ଆମର ବଢ଼ିଛି କି, ଏଇ ବର୍ଷ ପାଇଁ ବଢ଼ିଛି କି, ଏଇଭଳିଆ କମେଣ୍ଟ କରିଛନ୍ତି। ତେଣୁ ଆପଣ ଗୁଗୁଲ କଥା ଦେଖନ୍ତୁନି, କିଛି ନାହିଁ, ଆମେ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି। ନିଶ୍ଚିତ ଭାବରେ ଆମର ଜୁନ୍ 4 ଯାଏଁ ବଢ଼ିଛି। ତେଣୁ ଯାହାର ଯାହା କାମ ଅଛି କରିଦିଅନ୍ତୁ, ଏଡ଼ିଟିଂ କାମ କିମ୍ବା ନୂଆରେ ଯଦି ପକାଇବାର ଅଛି ପୁଣି ପକାଇ ଦିଅନ୍ତୁ। ଓକେ, ତ ଯିବା ଏବେ ଆମର ନୂଆ ନିୟମ କ'ଣ ସବୁ ରହିଛି ଏ ବର୍ଷ ପାଇଁ ଆମେ ଦେଖିବା। ମୁଖ୍ୟ କଥା, ଆପଣମାନେ ଫିଜ୍ ଉପରେ ବହୁତ କିଛି ପ୍ରଶ୍ନ ପଚାରିଛନ୍ତି ଯେ ଫିଜ୍ ଆମେ କେତେ ଥର ଦେବୁ। ଫିଜ୍ ଆମେ ଗୋଟିଏ ଥର ହିଁ ଦେବା। ଓକେ, ତ ଗୋଟିଏ ଥର ଦେବା, କେତେବେଳେ ଦେବା, କେମିତି ଦେବା ସେଇଟା ମୁଁ କହିବି। ତେବେ ସବୁ ନିୟମ ଆମେ ଆଗ ଦେଖିନେବା। ତ ଏଠି ଦେଖନ୍ତୁ ଆମର ରହିଛି 1 2। ଓକେ, ଏଠି ଆମର 1 ନମ୍ବର 2 ନମ୍ବର ଏଇଟା ଛାଡ଼ନ୍ତୁ, ଏଇଟା ମୁଁ ପରେ କହିବି ଯାଇକି ଆପଣମାନଙ୍କୁ। ଆଗ ଆମେ 3 ନମ୍ବରଠୁ ଦେଖିବା। ତେବେ ବର୍ତ୍ତମାନ ଯେଉଁ ନୂଆ ନିୟମ ଗୁଡ଼ାକ ମୁଁ ଦେଖାଉଛି, ଏ ନିୟମ ଗୁଡ଼ାକ ଆପଣମାନେ ମଧ୍ୟ ପାଇପାରିବେ। ତ କେଉଁଠୁ ପାଇବେ? ଆମର ଯେଉଁ 2025-26 ପାଇଁ ବା ଏଇ ବର୍ଷ ପାଇଁ ଯେଉଁ କମନ୍ ପ୍ରୋସ୍ପେକ୍ଟସ୍ ରହିଛି, ସେ କମନ୍ ପ୍ରୋସ୍ପେକ୍ଟସ୍ର ଏଠି ଦେଖିପାରୁଥିବେ ପେଜ୍ ନମ୍ବର 16। ଏ 16 ନମ୍ବର ପେଜ୍ରେ ଆପଣମାନଙ୍କର ଏ ନିୟମ ଗୁଡ଼ାକ ରହିଛି, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଏତେ ପ୍ରମାଣ ସହିତ ମୁଁ ଦେଖେଇଲିଣି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଆଉ ମନର ସନ୍ଦେହକୁ ଦୂର କରନ୍ତୁ। ତା ଛଡ଼ା ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ଯେମିତି ସମସ୍ତେ ପୁରା କ୍ଲିଅର ହେଇଯିବେ ଯେ ଆମର ଏ ବର୍ଷ ପାଇଁ +3ର ନିୟମ ସବୁ କ'ଣ ରହିଛି ଆଡମିଶନ ପାଇଁ। ତ ପ୍ରଥମ କଥା ହେଲା, ଆମର ଯେତେବେଳେ ବି ଆମର ସିଲେକ୍ସନ୍ ଲିଷ୍ଟ ବାହାରିବ, ସେ ସିଲେକ୍ସନ୍ ଲିଷ୍ଟ ଆମର ଫାଷ୍ଟ ସିଲେକ୍ସନ୍ ହେଉ କିମ୍ବା ଆମର ସେକେଣ୍ଡ ସିଲେକ୍ସନ୍ ହେଉ, ଯେଉଁ ବି ସିଲେକ୍ସନ୍ ଆମର ଲିଷ୍ଟଟା ବାହାରିଲା, ଆମକୁ ସେଠି କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଅପସନ୍ ଗୁଡ଼ାକ ଆମକୁ ସେଠି ଚୁଜ୍ କରିବାକୁ ପଡ଼ିବ। ଏଇ ଅପସନ୍ ଗୁଡ଼ାକ କାହିଁକି ଆମେ ଚୁଜ୍ କରିବା? କାହିଁକି ନା ମେନଲି ଆମେ ଗୋଟେ ଭଲ କଲେଜ ଚାହୁଁଛୁ ଆଉ ଆମକୁ ଗୋଟେ ଭଲ ଅନର୍ସ ଦରକାର। ତ ଯେଉଁ ପର୍ଯ୍ୟନ୍ତ ଆମକୁ ଭଲ କଲେଜରେ ମିଳିନି, ଭଲ ଅନର୍ସ ମିଳିନି, ସେଇ ପର୍ଯ୍ୟନ୍ତ ଆମେ ତ ମାଗିବା ଯେ ଆମକୁ ଆଉ ଟିକେ ଭଲ କଲେଜ ଦିଅନ୍ତୁ, ଆଉ ଟିକେ ଆମକୁ ଭଲ ଅନର୍ସ ଦିଅନ୍ତୁ, ମାନେ ଯେଉଁଟା ଆମେ ଆଗ ଚାହିଁଥିଲୁ ସେଇ କଲେଜରେ ଆମକୁ ଦିଅନ୍ତୁ, ଯେଉଁ ଅନର୍ସ ଆମେ ଆଗ ପକେଇଥିଲୁ ସେଇ ଅନର୍ସଟା ଆମକୁ ଦିଅନ୍ତୁ। ଏଇଟା କହିବା ପାଇଁ ବୋଲିକି ଆମର ସାଙ୍କେତିକ ଭାଷା ହେଉଛି ଆଡ଼ମିସନ୍ର ଫ୍ଲୋଟ୍, ସ୍ଲାଇଡ୍, ଫ୍ରିଜ୍। ଏସବୁ ମାଧ୍ୟମରେ ଆମେ ତାଙ୍କୁ ଜଣେଇଦେବା ଯେ ଆମର କ'ଣ ଇଚ୍ଛା ହେଉଛି। ଓକେ, ତ ମୋଟ ଉପରେ ଆପଣ ସମସ୍ତେ ତ ଜାଣିଥିବେ, ମୁଁ ବି ବହୁତ ଥର ଭିଡ଼ିଓ ଦେଇଛି। ଯେତେବେଳେ ଆମର ସିଲେକ୍ସନ୍ ଲିଷ୍ଟ ବାହାରିବ, ଏବେ ଆମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବ, ସିଲେକ୍ସନ୍ ଲିଷ୍ଟ ବାହାରିବ ଆମର, ଆମେ ତ ନିହାତି ଭାବରେ ସିଲେକ୍ସନ୍ ହେଇଥିବା, ମୁଁ ବହୁତ ଭିଡ଼ିଓରେ କହିଲିଣି, ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଆମର ଯେତେ ଗୁଡ଼ିଏ ପିଲା +3 ପାଇଁ ପକେଇଛନ୍ତି, ପ୍ରାୟ ସବୁ ପିଲା ଆମର ଫାଷ୍ଟ ସିଲେକ୍ସନ୍ରେ ହିଁ ସିଲେକ୍ସନ୍ ହେଇଯିବେ। କାହିଁକିନା ଆମର ଯେତିକି ସିଟ୍ ଅଛି ତାଠାରୁ କିଛି କମ୍ ପରିମାଣରେ ପିଲା ଆପ୍ଲାଏ କରିଛନ୍ତି। ଆଉ ଯଦି କିଛି କମ୍ ପିଲା ଆଉ ରହିଯିବେ ଯେଉଁମାନେ କି ସିଲେକ୍ସନ୍ ହେଇନଥିବେ, ତ ସେମାନେ ଯଦି ସିଲେକ୍ସନ୍ ହେଇନାହାନ୍ତି, ଦୁଇଟା କାରଣ ଥାଇପାରେ। ଗୋଟେ ହେଲା କଲେଜ ଠିକ୍ରେ ସିଲେକ୍ସନ୍ କରିକି ପକେଇ ନଥିବେ, ଯଦି ସିଲେକ୍ସନ୍ରେ ନାଁ ଆସିବନି। ଆଉ ଗୋଟେ ହେଲା ଯଦି ଅତ୍ୟଧିକ କମ୍ ମାର୍କ ରଖିକି ପକେଇଥିବେ, ତାହେଲେ ବି ଏ ଫାଷ୍ଟ ସିଲେକ୍ସନ୍ରେ ଆସିବନି। ନହେଲେ ଆଉ ସବୁ ପିଲା ଆମର ଏ ଫାଷ୍ଟ ସିଲେକ୍ସନ୍ରେ ହିଁ ପାଇଯିବେ। ତ ଯେତେବେଳେ ବି ଆପଣ ଫାଷ୍ଟ ସିଲେକ୍ସନ୍ରେ ସିଟ୍ଟା ପାଇଯିବେ, ସେତେବେଳେ ଆପଣ ଯେତେବେଳେ ଲଗ୍ଇନ୍ ହେଇକି ଆପଣଙ୍କର ସାମ୍ସ ୱେବସାଇଟ୍ ଖୋଲିବେ ଆଉ ଦେଖିବେ ଆପଣଙ୍କର କେଉଁ କଲେଜ ଆସିଛି, କେଉଁ ଅନର୍ସ ଆସିଛି। ଯଦି ଆପଣମାନଙ୍କୁ ସେଠି କଲେଜଟା ପସନ୍ଦ ହେଇଗଲା କିନ୍ତୁ ଅନର୍ସଟା ପସନ୍ଦ ହେଲାନି, ସେତେବେଳେ ଆପଣ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବେ। ଏ କଥା ମୁଁ ବହୁତ ଥର କହିଲିଣି, ଆପଣମାନେ ବି ଜାଣିଥିବେ। ତା ଛଡ଼ା ଗୋଟେ ପିଲାର ଯଦି କଲେଜ ବି ପସନ୍ଦ ହେବନି, ଅନର୍ସ ମଧ୍ୟ ପସନ୍ଦ ହେବନି, ସେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବ। ତାପରେ ଯେଉଁ ପିଲାର କଲେଜ ବି ପସନ୍ଦ ହେଇଗଲା, ଅନର୍ସ ବି ପସନ୍ଦ ହେଇଗଲା, ସେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଓକେ, କିନ୍ତୁ ଏଇଠି ମନେ ରଖନ୍ତୁ, ଆପଣ ଏ ତିନିଟା ଯାକ ଅପସନ୍ ଭିତରୁ ଯେକୌଣସି ଅପସନ୍କୁ ଚୁଜ୍ କଲେ ମଧ୍ୟ ଆପଣମାନଙ୍କୁ ଆଡମିସନ୍ ଫିଜ୍ଟା କିନ୍ତୁ ଦେବାକୁ ପଡ଼ିବ ହିଁ ପଡ଼ିବ। ଓକେ, ଯାହାର ଫ୍ରିଜ୍ ହେଇଗଲା, ଫ୍ରିଜ୍ ମାନେ ସେ କଲେଜ ବି ଭଲ ପାଇଲା, ସେ ତାର ଅନର୍ସ ବି ଭଲ ପାଇଲା, ତେଣୁ ସିଏ ତ ଦେବ ନିଶ୍ଚିତ ଭାବରେ ଆଡମିସନ୍ ଫିଜ୍। କିନ୍ତୁ ଯେଉଁ ପିଲା ଆମର ସ୍ଲାଇଡ଼୍ରେ ରହିବ, ମାନେ ତାକୁ କଲେଜ ବି ଭଲ ମିଳିନି, ଅନର୍ସ ବି ଭଲ ମିଳିନି, କିନ୍ତୁ ସେ କ'ଣ କରିବ? ତାକୁ ବି ଫିଜ୍ ଦେବାକୁ ପଡ଼ିବ। ତ କାହିଁକି ଫିଜ୍ ଦେବାକୁ ପଡ଼ିବ? କାହିଁକି ନା ସେ ଯାହେଲେ ମଧ୍ୟ ଗୋଟେ କଲେଜରେ ସିଟ୍ ପାଇଛି। ଓକେ, ତ ସ୍ଲାଇଡ୍ ସେ କରିବ। ସ୍ଲାଇଡ୍ କରିବ ମାନେ ସେ କହୁଛି ମୋତେ ଆଉ ଟିକେ ଭଲ କଲେଜ ଦିଅ ବା ମୁଁ ଯେଉଁଟା ଆଗରେ ପକେଇଥିଲି ସେଇଟାକୁ ଦିଅ। ତ କ'ଣ ଗ୍ୟାରେଣ୍ଟି ଅଛି କି ତାକୁ ସେ କଲେଜରେ ମିଳିବ ବୋଲି? ଆମର କଲେଜ ମିଳିବ ମାନେ ମାର୍କ ଥିଲେ ହିଁ ଆମକୁ ମିଳିବ। ଯଦି ମାର୍କ ନାହିଁ, ସେଠି ତ ଗଲା। ତେଣୁ ଆପଣମାନେ ସୁନିଶ୍ଚିତ ଭାବରେ ଆଡମିସନ୍ ଫିଜ୍ଟା ଦେବେ, ଯାହାଫଳରେ କ'ଣ ହେବ, ଆଗକୁ ଯଦି ଆପଣମାନଙ୍କର ଆଉ ମାର୍କ ହେବନି, ଆଉ କୌଣସି କଲେଜ ମିଳିବନି, ତାହେଲେ ବର୍ତ୍ତମାନ ଯେଉଁ କଲେଜରେ ଆସିଛି ସେଇ କଲେଜରେ ଆପଣଙ୍କର ସିଟ୍ଟା କିନ୍ତୁ ପକ୍କା ହେଇକି ରହିବ। ଓକେ, ତେଣୁ ଆପଣମାନେ ଫ୍ଲୋଟ୍ ହଉ, ସ୍ଲାଇଡ୍ ହଉ, ଫ୍ରିଜ୍ ହଉ, ଯେଉଁ ବି ଅପସନ୍ ଆପଣ ଚୁଜ୍ କରନ୍ତୁ, କିନ୍ତୁ ଆଡମିସନ୍ ଫିଜ୍ଟା ଆପଣଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। ତା ଛଡ଼ା ଯେଉଁ ପିଲା ଫ୍ରିଜ୍ ଅପସନ୍ ଚୁଜ୍ କରିବ, ସେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ। ଆଉ ଏଇଟା ଯେଉଁମାନେ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଚୁଜ୍ କରିବେ, ସେମାନେ ଇଣ୍ଟିମେସନ୍ ଲେଟର୍ ସେମାନଙ୍କୁ ମିଳିବନି, ସେମାନେ ଡାଉନଲୋଡ଼୍ କରିପାରିବେନି। ଓକେ, ଆଉ ଏଇ ଯେଉଁ ପିଲା ଯିଏ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି, ସେ କଲେଜ ଯେଉଁ କଲେଜ ପାଇଲା ସେ କଲେଜକୁ ଯିବ, ତାର ଆଡମିସନ୍ କାମ କମ୍ପ୍ଲିଟ୍ କରିକି ଆସିବ। ଆଉ ଏଇ ପିଲାମାନେ ଯେହେତୁ ଆଉ ଟିକେ ଆଶାରେ ଅଛନ୍ତି ଆଉ କିଛି ଅଲଗା ଅଲଗା ପାଇବା ପାଇଁ, ତେଣୁ ଏମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବନି କିମ୍ବା ଏମାନେ କଲେଜକୁ ଯିବାକୁ ପଡ଼ିବନି। କିନ୍ତୁ ମନେ ରଖନ୍ତୁ, ଫ୍ଲୋଟ୍ ହଉ, ସ୍ଲାଇଡ୍ ହଉ, ଆଡମିସନ୍ ଫିସ୍ ଦେବାକୁ ବାଧ୍ୟ। ଓକେ, ତାପରେ ଏଠି ମୋତେ କିଛି ପିଲା ପଚାରିଥିଲେ ଯେ ଆମର ସ୍ଲାଇଡ଼୍ରେ ଯେତେବେଳେ ଆମେ ଚୁଜ୍ କରିବୁ, ଆଡମିସନ୍ ଫିସ୍ ତ ଆମେ ନିଶ୍ଚିତ ଭାବରେ ଦେବୁ। ତ କାହିଁକି ଦେବୁ? କାହିଁକି ନା ଏ କଲେଜଟାକୁ ବଞ୍ଚେଇକି ରଖିବା ପାଇଁ ଆମ ନାଁରେ ଆମେ ଦେବୁ। କିନ୍ତୁ ଆଉ ଥରେ ଯେତେବେଳେ ଆମର ଆଉ ଗୋଟେ ନୂଆ କଲେଜ ଆସିବ, ସେତେବେଳେ ଆମେ ଆଉ ଥରେ ଆଡମିସନ୍ ଫିଜ୍ ଦେବୁ କି ନାଇଁ? ଦେବେନି। ଏଇଟା ଆମର ଏ ବର୍ଷର ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ଆଉ ଆଡମିସନ୍ ଫିଜ୍ ଦେବାକୁ ପଡ଼ିବନି। ଓକେ, ତ ଫାଇନାଲି ଶେଷରେ ଆପଣମାନଙ୍କର ଯେଉଁ କଲେଜ ସିଲେକ୍ସନ୍ ହେବ, ଶେଷରେ ଆପଣଙ୍କର ଏଇଠି ହିଁ ରହିବାକୁ ପଡ଼ିବ ନା ଆଉ କେଉଁ କଲେଜ ମିଳିବ, କ'ଣ ହେବ, ଯେତେବେଳେ ଆମର ଟୋଟାଲ୍ ଆଡମିସନ୍ ପ୍ରକ୍ରିୟା ଶେଷ ହେଇଯିବ, ସେତେବେଳେ ଆପଣ କେଉଁ କଲେଜ ପାଇଁ ଆଡମିସନ୍ ଫିଜ୍ଟା ଦେଇଥିଲେ ଆଉ କେତେ ଆପଣଙ୍କର ଆଡମିସନ୍ ଫିଜ୍ ବଳିବ କି ଆପଣଙ୍କୁ ଆଉ ଦେବାକୁ ପଡ଼ିବ, ସେତେବେଳେ ଯାଇକି ଜଣାପଡ଼ିବ। କିନ୍ତୁ ଥରେ ଆପଣମାନେ ଆଡମିସନ୍ ଫିଜ୍ ଦେଇଦେଲା ମାନେ ଆଉ ଦ୍ୱିତୀୟ ଥର ଆପଣଙ୍କୁ ଆଡମିସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଓକେ, ଏଇଟା ହେଉଛି ଆମର ଏଇ ବର୍ଷ ପାଇଁ ନୂଆ ନିୟମ, ମନେ ରହିଲା? ତ ସମସ୍ତେ ଦେବେ ଆଡମିସନ୍ ଫିଜ୍, ଗୋଟେ ଥର ହିଁ ଦେବେ, ବାର ବାର ଦେବାକୁ ପଡ଼ିବନି। ତାପରେ ଯେତେବେଳେ ପୁରା ଆଡମିସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହେବ, ସେତେବେଳେ ଆଉ ଥରେ କ'ଣ ହେବ ଦେଖାଯିବ। ତାପରେ ଆମର ନେକ୍ସଟ ଏଇଠି ଆସିଗଲା କ'ଣ? ଏଇଠି ଦେଖନ୍ତୁ, ସେ କହୁଛନ୍ତି ଯାହା ଯାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, ସେ ସବୁଗୁଡ଼ାକ କଥା ଏଇଠି ଆମର ୱାନ୍ ବାଇ ୱାନ୍ ହେଇକରି ଲେଖା ହେଇଛି। ତାପରେ ଆମର ନେକ୍ସଟ ଆଉ ଗୋଟେ ଆପଣମାନଙ୍କୁ ଦିଆହେଇଛି ଏଠି 9 ନମ୍ବର ପଏଣ୍ଟଟା ଦେଖନ୍ତୁ। An applicant once paid the displayed admission fees by selecting slide float, then he or she need not be required to pay the different amount in each round till the final round or opt or for freeze. Okay, ମାନେ ଆପଣଙ୍କୁ ଯେତେବେଳେ ବି ଫ୍ରିଜ୍ ଅପସନ୍ ଚୁଜ୍ କରିବାକୁ ପଡ଼ିବ, ଯେତେବେଳେ ମାନେ ଆପଣ କେତେବେଳେ ଚୁଜ୍ କରିବେ ନା ଯେତେବେଳେ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଆଉ କୌଣସି କଲେଜ ମିଳିବନି, ସେତେବେଳେ ଆପଣଙ୍କୁ ତ ଫ୍ରିଜ୍ ଅପସନ୍ ଚୁଜ୍ କରିବାକୁ ପଡ଼ିବ। କାହିଁକି ନା ଆପଣ ଯେକୌଣସି ହେଲେ ଗୋଟେ କଲେଜରେ ପାଠ ପଢ଼ିବେ। ଓକେ, ଯେତେବେଳେ ଆମର ଲାଷ୍ଟ ରାଉଣ୍ଡ ଥିବ, ସେତେବେଳେ ଆପଣ ଆଉ ସ୍ଲାଇଡ୍ ମାରିବେ। ସ୍ଲାଇଡ୍ ମାରିଲେ କ'ଣ ହେବ? ଆମର ତ ଆଡମିସନ୍ ସରିଲା। ସେ ସମୟରେ ଯାଇକି ଆପଣମାନଙ୍କର ପଇସା ହିସାବ ହେବ, ଯେଉଁଟାକି ଏଇଠି ଲେଖା ହେଇକି ରହିଛି। ଓକେ, କିନ୍ତୁ ଥରଟେ ଆଡମିସନ୍ ଫିସ୍ ଦେବେ, ତାପରେ ଚୁପ୍ ହେଇକି ରହିବେ। ତାପରେ ପୁରା ଆଡମିସନ୍ ଶେଷ ହେଲା ପରେ ଆପଣ କେଉଁ କଲେଜରେ ଆଡମିସନ୍ ଫିସ୍ ଆଡମିସନ୍ ନେଲେ ସେଇଟା ଦେଖାହେବ, ତାପରେ କେତେ ଦେଇଛନ୍ତି ଆଡମିସନ୍ ଫିସ୍ ସେଇଟା ଦେଖାହେବ। ଓକେ, ତାପରେ ଆମର ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ, ଆଲାଉଡ଼ ଆଉ not allowed. ଏଇଠି ଦେଖନ୍ତୁ, ଏଠି ଆସିଲା ଆମର 11 ନମ୍ବର ପଏଣ୍ଟଟାରେ ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଯେ ଆମର ଯେତେବେଳେ ବି ଗୋଟେ ସିଲେକ୍ସନ୍ ରାଉଣ୍ଡ ଆସିବ, ସେ ଫାଷ୍ଟ ସିଲେକ୍ସନ୍ ହଉ, ସେ ସେକେଣ୍ଡ ସିଲେକ୍ସନ୍ ହଉ, ଆମେ ସେଇଠି ଆମର ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିବା। ଆଉ ଯେତେବେଳେ ଆମର ସବୁ ଶେଷ ହେଇଯିବ, ସେତେବେଳେ ଆମର ଫାଇନାଲ୍ ସିଲେକ୍ସନ୍ ହେଲା ଫ୍ରିଜ୍। ଓକେ, କିନ୍ତୁ ଏଠି ଗୋଟେ କଥା ହେଉଛି, at the time of admission, if any discrepancy found in the CAF by the destination college, the college will not allow the students to take admission. In such scenarios, destination college have to click on the not allowed button and tick the appropriate box as mentioned in the list. ଆର ମାନେ କ'ଣ ନା, ଆପଣମାନେ ଯେତେବେଳେ କାଫ୍ ଆପ୍ଲାଏ କରିଛନ୍ତି, ଆପଣଙ୍କ ବିଷୟରେ ବିଭିନ୍ନ ଡାଟା ଦେଇଛନ୍ତି, ଯେମିତିକି ଆପଣଙ୍କର ମାର୍କ ଦେଇଛନ୍ତି, ତାପରେ ଆପଣଙ୍କର କାଷ୍ଟ ଦେଇଛନ୍ତି। ତ ସେ ମାର୍କ ଯାହା ଦେଇଥିବେ, ସେଟା ଯଦି ଆପଣଙ୍କର ଭୁଲଭାଲ ଥିବ, ଆପଣ ଯାହା କାଷ୍ଟ ଦେଇଥିବେ ଆପଣଙ୍କର ସେ କାଷ୍ଟ ହେଇନଥିବ, ଆପଣ ମିଛରେ ଦେଇ ଦେଇଥିବେ, ନହେଲେ ବାଇଚାନ୍ସ ଭୁଲରେ ମଧ୍ୟ କାର କାର ବାଜି ଯାଇଥାଏ। ସେସବୁ କ୍ଷେତ୍ରରେ ଆପଣଙ୍କର ଯେତେବେଳେ ମ୍ୟାଚ୍ ହେବନି, ସେତେବେଳେ କଲେଜ ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ଗଲେ not allowed. ସେଠି ତାଙ୍କର କଲେଜରେ ଯେତେବେଳେ ଆଡ଼ମିସନ୍ ଚାଲିବ, ସେ କଲେଜରେ ଦୁଇଟା ଅପସନ୍ ଦେଖେଇବ, ଗୋଟେ ଆଲାଉଡ଼ ଆଉ ଗୋଟେ not allowed. ତ ଯେଉଁ ପିଲାମାନଙ୍କର ସବୁ ମ୍ୟାଚ୍ ହେଇଯିବ, ଯଦି ଗୋଟେ ପିଲା SC ବୋଲିକି ତାର ଫର୍ମ ଫିଲ୍ଅପ୍ କରିଛି, ସେ SC certificate ଦେଖେଇବାକୁ ପଡ଼ିବ। ଯଦି ସେ ଦେଖେଇ ପାରିଲାନି, ସେଠି ତାର ମିସମ୍ୟାଚ୍ ହେଲା। ଠିକ୍ ସେମିତି ମାର୍କ ଆପଣମାନଙ୍କର ଯାହା ଆସିଛି, ଯଦି ବୋର୍ଡ଼ ସାର୍ଟିଫିକେଟ୍ ନେଇକି ଯେତେବେଳେ ଫାଇନାଲ୍ ଆଡ଼ମିସନ୍ ପାଇଁ ଯିବେ, ଯଦି ସେଟା ଠିକ୍ ମ୍ୟାଚ୍ କରିବନି, ତାହେଲେ ସେମାନଙ୍କର ଯେଉଁ ଆଲାଉଡ଼ ଆଉ not allowed ଏଇଟା କଲେଜର ଥିବ, ସେ not allowed option ଉପରେ ସେମାନେ ସେ ବଟନ୍କୁ ଦବେଇ ଦେବେ, ଯାହାଫଳରେ ଆପଣମାନଙ୍କୁ ଆଉ ମାନେ ଆଡ଼ମିସନ୍ କରିବା ପାଇଁ ଦିଆଯିବନି, କାହିଁକି ନା ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ ନାହିଁ। ତାପରେ ଏଠି ଆହୁରି ଗୋଟେ ଜିନିଷ ଲେଖା ହେଇଛି ଦେଖନ୍ତୁ, these applications will be taken as fresh applications for the subsequent round of selection. ମାନେ ଗୋଟେ ରାଉଣ୍ଡରେ ଯେତେବେଳେ ଆପଣ ସିଲେକ୍ସନ୍ ପାଇଛନ୍ତି, ମନେ କରାଯାଉ ଏବେ ଫାଷ୍ଟ ମାନେ ସିଲେକ୍ସନ୍ ଲିଷ୍ଟ ଆସିବ, ଆସିଲେ ହିଁ ଆପଣମାନଙ୍କୁ ଗୋଟେ ଭଲ କଲେଜ ମିଳିଥିବ, କିନ୍ତୁ ସେ ଭଲ କଲେଜ ମିଳିଥିବ, ଭଲ ଅନର୍ସ ମଧ୍ୟ ମିଳିଥିବ, ତ ଆପଣମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ, ଖୁସିରେ ଯିବେ ଆଡ଼ମିସନ୍ କରିବାକୁ। ତ ଯେତେବେଳେ ସବୁ ଡକୁମେଣ୍ଟ ନେବେ, ଯେମିତି ଏବେ ଆମେ ପୂର୍ବରୁ ଡିସ୍କସନ୍ କଲେ, ଆପଣ ଯଦି ଠିକ୍ରେ ଦେଖେଇ ପାରିବେନି ସବୁ ଡକୁମେଣ୍ଟ, ଆପଣଙ୍କର ଯଦି ଡାଟା ଭୁଲଭାଲ ହେଲା, ସେଇଠି ସେମାନଙ୍କର ଯେଉଁ ଅପସନ୍ ରହିଥିବ not allowed, ସେଥିରେ ସେମାନେ କ୍ଲିକ୍ କରିଦେବେ। ତାପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଇଟାକୁ କରେକ୍ସନ୍ କରିବାକୁ ପଡ଼ିବ। କରେକ୍ସନ୍ ମାନେ କ'ଣ? କରେକ୍ସନ୍ ମାନେ ହେଉଛି, ଯଦି ଆପଣ SC ବୋଲି ଦେଇଛନ୍ତି, ତାହେଲେ SC certificate ଦେଖାଇବାକୁ ପଡ଼ିବ। ଯଦି ଆପଣ SC certificate ଦେଉନାହାନ୍ତି, ତାହେଲେ ଆପଣଙ୍କର ଫର୍ମରେ ଅନରିଜର୍ଭ ବୋଲି ଲେଖିବାକୁ ପଡ଼ିବ। ତେଣୁ ଯେଉଁ କରେକ୍ସନ୍ ଆପଣମାନଙ୍କୁ ଦରକାର ପଡ଼ୁଛି, ଠିକ୍ ସେମିତି ମାର୍କ ଯଦି ମ୍ୟାଚ୍ ହେଉନଥିବ, ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ସହିତ ଫର୍ମରେ ଯାହା ଫିଲ୍ଅପ୍ କରିଛନ୍ତି, ମାର୍କ ମଧ୍ୟ ଯଦି ମ୍ୟାଚ୍ ହେଉନଥିବ, ସେଇଠି ମଧ୍ୟ ଆପଣଙ୍କୁ ଠିକ୍ଠାକ୍ କରିବାକୁ ପଡ଼ିବ। ସେଇ କଣ୍ଡିସନରେ କ'ଣ ହେଲା ନା, ଆପଣ ଏରରକୁ କରେକ୍ସନ୍ ତ କରିବେ ସତ, କିନ୍ତୁ ଯେଉଁ ସିଟ୍ ଆପଣମାନେ ପାଇଥିଲେ ଆଉ ସେ ସିଟ୍ ଆପଣଙ୍କ ନାଁରେ ରହିବନି। ସେତେବେଳେ କ'ଣ ହେବ ନା, these applications ମାନେ ସେ ଟାଇପ୍ର ଆପ୍ଲିକେସନ୍ ଗୁଡ଼ାକୁ କ'ଣ ହେବ ନା will taken as fresh application, ମାନେ ପରବର୍ତ୍ତୀ ସମୟରେ ଆପଣଙ୍କର ସେ ଆପ୍ଲିକେସନ୍କୁ ଫ୍ରେଶ୍ ଆପ୍ଲିକେସନ୍ ହିସାବରେ ଧରାହେବ। ତା ମାନେ ଯେଉଁ ଭଲ କଲେଜ ଆପଣ ପାଇଥିଲେ, ଆଉ ସେ ଭଲ କଲେଜ ଆପଣ ପାଇପାରିବେ ନାହିଁ। ଯଦି ସେଥିରେ ସିଟ୍ ଥିବ ତାହେଲେ ଆପଣ ପାଇବେ। ଯଦି ସେ କଲେଜରେ ସବୁ ସିଟ୍ ଫିଲ୍ଅପ୍ ହେଇଗଲା, ତାହେଲେ ଆପଣଙ୍କର ଭଲ ମାର୍କ ଥିଲେ ବି ଆପଣ ସିଟ୍ ପାଇପାରିବେନି। ଓକେ, ତ ଏ କଥାଟାକୁ ଟିକେ ଭଲ କି ବୁଝନ୍ତୁ। ଯଦି ବୁଝିପାରିଲେନି, ଆଉ ଥରେ ଦ୍ୱିତୀୟ ଥର ସେ ଭିଡ଼ିଓକୁ ରିପିଟ୍ କରିକି ଦେଖନ୍ତୁ। ତାପରେ ଆମର ଆସିଗଲା, ଏଠି ଦେଖନ୍ତୁ, ଆଉ କିଛି ଜିନିଷ ମଧ୍ୟ ଏଠି ରହିଛି। During the time of admission not reported. Not reported ମାନେ ଯେଉଁ ପିଲାମାନେ ଫ୍ରିଜ୍ ମାରିଛନ୍ତି, ଫ୍ରିଜ୍ ମାନେ ତାଙ୍କର କଲେଜ ଚଏସ୍ ହେଇଛି, ଅନର୍ସ ମଧ୍ୟ ଚଏସ୍ ହେଇଛି, କିନ୍ତୁ ସେମାନେ ରିପୋର୍ଟିଂ କରିବାକୁ ଯିବେନି, ସେ ଗୋଟେ କଥା। ଆଉ ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଅପସନ୍ ଚୁଜ୍ କରିଦେବେ, ସେ କହିବେ ମୋର ତ କଲେଜ ଆସିନି କି ଅନର୍ସ ଆସିନି, ମୁଁ କାହିଁକି ଆଉ ରିପୋର୍ଟିଂ ଦେବି? ମାନେ ସେ କିଛି ବି ଆଉ କରିବେନି, ମାନେ ଯିବେନି, ଆଡ଼ମିସନ୍ ଫିଜ୍ ବାନ୍ଧିବେନି। ତାହେଲେ କ'ଣ ହେବ? ସେମାନଙ୍କର ମଧ୍ୟ not allowed ହିସାବରେ ଗଣା ହେବ। ଓକେ, ତାଙ୍କୁ ମଧ୍ୟ ପରମିସନ୍ ଆଉ ଦିଆଯିବନି, ତାମାନେ ସେ ପାଇଥିବା ସିଟ୍ଟା ଗଲା। During the time of admission, not reported option shall be made available in the HEIC space. ଯେତେବେଳେ ଆଡମିସନ୍ ସମୟ ଆସିବ, ତାଙ୍କର ଯେଉଁ ଆମର HEI ମାନେ କଲେଜର ସ୍ପେସ୍ରେ not reported ବୋଲି ଗୋଟେ ଅପସନ୍ ଆସିବ। ଯେଉଁ ପିଲାମାନେ ଆଡମିସନ୍ କଲେ, ତାଙ୍କ ନାଁରେ ସେମାନେ ରିପୋର୍ଟେଡ୍ ଅପସନ୍ ଚୁଜ୍ କରିବେ। ଯେଉଁ ପିଲାମାନେ ଆଡମିସନ୍ କରିବା ପାଇଁ ଗଲେନି ବା ଫିଜ୍ ଦେଲେନି, ସେମାନେ ତାଙ୍କ ନାଁରେ not reported option choose କରିଦେବେ। ଓକେ, ଏଇଟା ହେଇଗଲା। ତାପରେ ଆମର ଆଉ ଗୋଟେ ଲାଷ୍ଟ ପଏଣ୍ଟ ଅଛି, ଦେଖନ୍ତୁ। Applicants have to produce all original documents for verification Only at the destination HEI. The list of such documents is mentioned below. ମାନେ ଆପଣ ଫାଇନାଲି ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ସ୍ଥିର ହେଲା, ସ୍ଥିର ହେଲା ମାନେ କ'ଣ? ନିଜ ଇଚ୍ଛା ଅନୁସାରେ ନାହିଁ। ଆମେ ଗୋଟେ ଭଲ କଲେଜ ପାଇବା ବା ଯେକୌଣସି କଲେଜରେ ପଢ଼ିବାକୁ ଇଚ୍ଛା ହେଲା ମାନେ ଆମର ମାର୍କ ଥିବା ଦରକାର। ଯେଉଁ ପିଲାମାନଙ୍କର ଭଲ ମାର୍କ ଆସିଛି, ଗୋଟେ ଥରରେ ହିଁ ସେମାନେ ଭଲ କଲେଜ ପାଇଯିବେ। ସେଇଟା ହେଇଗଲା ତାଙ୍କର କ'ଣ ନା ଡେଷ୍ଟିନେସନ୍ କଲେଜ ହେଇଗଲା, ମାନେ ସେ ସେଇଠି ରହିବେ। ବାକି ଯେଉଁ ପିଲା ସ୍ଲାଇଡ୍ ଅପସନ୍ ଚୁଜ୍ କରିବେ, ତାର କଲେଜ ତ ପସନ୍ଦ ନଥିଲା, ଅନର୍ସ ତ ପସନ୍ଦ ନଥିଲା, ତେବେ ଯଦି ମାର୍କ ହେବ ତାକୁ ଆଉ ଗୋଟେ ଭଲ କଲେଜ ମିଳିବ। ଯଦି ମାର୍କ ନହେଲା ତାହେଲେ ସେଇ କଲେଜରେ ହିଁ ତାକୁ ପଢ଼ିବାକୁ ପଡ଼ିବ, ସେଇଟା ହିଁ ହେବ ତାର ଡେଷ୍ଟିନେସନ୍ କଲେଜ। ଓକେ, ବାକି ଆମର ଫ୍ଲୋଟ୍ ପିଲା ତ କଲେଜ ଯେହେତୁ ପସନ୍ଦ ଅଛି, ଅନର୍ସ ତ ପସନ୍ଦ ନଥିଲା, ସେମିତି ଯଦି ମାର୍କ ଥିବ ଆଉ ଅନର୍ସ ଅଲଗା ମିଳିବ, ଯଦି ମାର୍କ ନଥିବ ସେଇ ଅନର୍ସରେ ସେଇ କଲେଜରେ ତାକୁ ପଢ଼ିବା ପାଇଁ ପଡ଼ିବ। ସେଇ କଥାଟା ଆମର ଏଇଠି ଲେଖା ହେଇଛି। ତେବେ ଆପଣମାନଙ୍କୁ ଓରିଜିନାଲ ଡକୁମେଣ୍ଟ କେତେବେଳେ ଦେଖାଇବାକୁ ପଡ଼ିବ ନା ଯେତେବେଳେ ଲାଷ୍ଟ ଆଣ୍ଡ ଫାଇନାଲ ଆପଣଙ୍କର ଗୋଟେ କଲେଜ ସିଲେକ୍ସନ୍ ହେଇଯିବ, ଯାହାକୁ କି ଆପଣମାନଙ୍କର ଡେଷ୍ଟିନେସନ୍ କଲେଜ ବୋଲି କୁହାହେବ, ସେଇ ସମୟରେ ହିଁ ଆପଣମାନଙ୍କୁ ସବୁ ଓରିଜିନାଲ ଡକୁମେଣ୍ଟ ଯାଇକି ଦେଖାଇବାକୁ ପଡ଼ିବ। ଓକେ, ତ ଏତିକି ଥିଲା ଆମର ଏଇ ଯେଉଁ 2025 ମସିହାର +3 ଆଡମିସନ୍ ପାଇଁ ବୋଲିକି ନୂଆ ନିୟମ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତେଣୁ ମୋଟ ଉପରେ ଯେଉଁମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଛନ୍ତି, ମୋତେ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି କାହା ମନରେ ମଧ୍ୟ ଆଉ ସନ୍ଦେହ ରହିବନି ଏଇ ଯେଉଁ ନୂଆ ନିୟମ ଆମର +3 ଆଡ଼ମିସନ୍ର ଏ ବର୍ଷ ଆସିଛି। Thank you.